ଝାଡବାଇ ଗାଁରେ ପହଞ୍ଚି ଲୋକଙ୍କ ସହ ଆଲୋଚନା କଲେ ବିଜେଡିର ରାଜ୍ୟ ଯୁବ ସାଧାରଣ ସମ୍ପାଦକ ପ୍ରମୋଦ ପଣ୍ଡା। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବିଧାନସଭା ନିର୍ବାଚନ ମଣ୍ଡଳୀର ଝାଡବାଇ ଗ୍ରାମଠାରେ ଆଜି ସନ୍ଧ୍ୟା ସମୟରେ ବିଜେଡିର ରାଜ୍ୟ ଯୁବ ସାଧାରଣ ସମ୍ପାଦକ ପ୍ରମୋଦ ପଣ୍ଡା ପହଞ୍ଚି ଗ୍ରାମର ବରିଷ୍ଠ ବ୍ୟକ୍ତିମାନଙ୍କୁ ଭେଟିଛନ୍ତି। ଏଥିସହ ବିଜେଡିର ସାଂଗଠନିକ କିଭଳି ଭାବେ ନିଜ ଅଞ୍ଚଳରେ ସୁଦୃଢ଼ ହୋଇ କାର୍ଯ୍ୟ କରିପାରିବ, ସେ ନେଇ ଲୋକମାନଙ୍କ ସହ ଆଲୋଚନା କରିଥିଲେ। ତତ୍ସହିତ ରାଜ୍ୟ ସରକାରଙ୍କ ପ୍ରତିଟି ଯୋଜନା ଲୋକଙ୍କ ପାଖରେ କିଭଳି ଭାବେ ପହଞ୍ଚି ପାରିବା ସହ ଲୋକମାନେ ତାର ଲାଭବାନ ହୋଇପାରିବେ, ସେ ନେଇ ବିଜେଡିର ରାଜ୍ୟ ଯୁବ ସାଧାରଣ ସମ୍ପାଦକ ପ୍ରମୋଦ ପଣ୍ଡା ଆଲୋଚନା କରିଥିଲେ। ଏଥିରେ ଝାଡବାଇ ଗ୍ରାମର ବହୁ ବରିଷ୍ଠ ନାଗରିକମାନେ ମଧ୍ୟ ଉପସ୍ଥିତ ରହିଥିଲେ। Bureau report, କେଟିଭି।